ପ୍ରତ୍ୟେକ ବର୍ଷ ପର୍ଯ୍ୟଟନର ବିକାଶ ପାଇଁ ଶପଥ ନେବାକୁ ପାଳନ ହୁଏ ପର୍ଯ୍ୟଟନ ଦିବସ। କିନ୍ତୁ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି ପର୍ଯ୍ୟଟନସ୍ଥଳୀର ପ୍ରାକୃତିକ ସୌନ୍ଦର୍ଯ୍ୟ। ବିଶ୍ୱ ପର୍ଯ୍ୟଟନ ଦିବସରେ ଅବହେଳାର ଶିକାର ହୋଇଥିବା ଦୁଇ ଦୁଇଟି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀର କଥା ଓ ବ୍ୟଥାକୁ ନେଇ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ, ପର୍ଯ୍ୟଟନସ୍ଥଳୀର ବିକାଶ କେବେ।
ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନକୁ ବଲାଙ୍ଗୀର ସାଇଡରୁ ଆରମ୍ଭ କରିଥିଲେ, ବଲାଙ୍ଗୀରରେ ଭିତ୍ତିପ୍ରସ୍ତର ଦେଇଥିଲେ। ସେ ଜାଗାରେ ରାନୀପୁର ଝରିଆଲ 15 ଜାନୁଆରୀ 2000 ରାନୀପୁର ଝରିଆଲ ପାଇଁ, ଯେନ୍ଟାକି ପ୍ରାଚୀନରୁ ପ୍ରାଚୀନ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ମନ୍ଦିର, 4.5 କୋଟି ଟଙ୍କା ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ଦିଆଯାଇନାହିଁ। ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ଆମେ ପାଇନାହୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାର ନରସିଂହନାଥ, ହରିଶଙ୍କର ଆଜି ଯେମିତି ଯାଇଥିଲେ, ପାଟନାଗଡ଼କୁ ଘୋଷଣା କରିଛନ୍ତି, ସେଇଭଳି ଭାବରେ ରାନୀପୁର ଝରିଆଲକୁ ବି ପର୍ଯ୍ୟଟନ ସ୍ଥଳୀକୁ ଆପଣ ଟେକଅପ୍ କରନ୍ତୁ।
ଏଥିଲା ଗତ 22 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ଚାଲିଥିବା ସରକାରୀ ସଭାରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ବକ୍ତବ୍ୟ। ସାରା ଭାରତରେ ପ୍ରସିଦ୍ଧ ଯୋଗିନୀ ପୀଠ ରାଣୀପୁର ଝରିଆଲର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାସାମ୍ନି ଅନୁରୋଧ କରୁଛନ୍ତି ବିଧାୟକ। ଗତ 2015ରେ ରାଣୀପୁର ଝରିଆଲର ବିକାଶ ପାଇଁ 4.5 କୋଟି ଟଙ୍କା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି। ତେଣୁ ରାଣୀପୁର ଝରିଆଲର ବିକାଶ ପାଇଁ ରାଜ୍ୟ ସରକାର ମଧ୍ୟ ଧ୍ୟାନ ଦିଅନ୍ତୁ ବୋଲି ବିଧାୟକ କହିଛନ୍ତି। ଏପଟେ ଖୋଲା ଆକାଶ ତଳେ ବିନା ଛାତରେ 64 ଯୋଗିନୀଙ୍କ ପଥର ମୂର୍ତ୍ତିକୁ ପୂଜା କରାଯାଉଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ କିଛି ଯୋଗିନୀଙ୍କ ମୂର୍ତ୍ତି ଭାଙ୍ଗିଗଲାଣି। ଏଠାରେ ଥିବା ଓଡ଼ିଶାର ସର୍ବୋଚ୍ଚ ପୋଡ଼ା ଇଟାରେ ତିଆରି ଇନ୍ଦ୍ରଲାଟ ମନ୍ଦିରକୁ ମଧ୍ୟ ଠିକ୍ରେ ସୁରକ୍ଷା ଦିଆଯାଇପାରୁନି। ଶୈବ, ବୈଷ୍ଣବ, ବୌଦ୍ଧ ଭଳି ବିଭିନ୍ନ ଧର୍ମର ସମନ୍ୱୟର ଗାଥା ବହନ କରୁଥିବା ଏହି ଯୋଗିନୀ ପୀଠ ଏବେ ଅବହେଳାର ଶିକାର ହୋଇଛି।
ବିଶେଷ କରି ରାନୀପୁର ଝରିଆଲ, ଯେଉଁଟାକି ପୁରାତନରୁ ପୁରାତନ ଆମର ଐତିହ୍ୟ ଅଛି, ସେ ବାବଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। କାରଣ ହେଲା 19 ଜାନୁଆରୀ 2019ରେ, ସରି, 15 ଜାନୁଆରୀ 2019ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ବଲାଙ୍ଗୀରରେ ଘୋଷଣା କରିଥିଲେ 4.5 କୋଟି ଦିଆଯାଇଛି ବୋଲି।
ରାଣୀପୁର ଝରିଆଲ ସମଗ୍ର ଭାରତବର୍ଷରେ ତାନ୍ତ୍ରିକ ପରମ୍ପରାର ଆଦିପୀଠ ବୋଲିକିରି ଭାରତବର୍ଷର ବିଭିନ୍ନ ଐତିହାସିକ ଆଉ ପ୍ରତ୍ନତତ୍ତ୍ୱବିଦମାନେ ଏତ୍କି ବେଳ ତକ ପ୍ରମାଣିତ କରି ସାରିଛନ୍। ସେ ଦୃଷ୍ଟିକୋଣରୁ ରାଣୀପୁର ଝରିଆଲର ବିକାଶ ନିହାତି ଜରୁରୀ ଏ।
ସେପଟେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଥିବା ପ୍ରସିଦ୍ଧ ହରିଶଙ୍କର ପୀଠ ମଧ୍ୟ ଅବହେଳାର ଶିକାର ହୋଇଛି। ଆଗରୁ ମଧ୍ୟ ପର୍ଯ୍ୟଟନର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଠିକ୍ ଭାବରେ କାମ ହେଉନଥିବା ନଜିର ରହିଛି। ତେଣୁ ଉଭୟ ସରକାର ବଲାଙ୍ଗୀର ଜିଲ୍ଲାରେ ଥିବା ତୀର୍ଥସ୍ଥଳୀ ତଥା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ନ କଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି କେଶରିଆ ହିନ୍ଦୁ ବାହିନୀ। କିନ୍ତୁ ସେପଟେ ଏନେଇ ପର୍ଯ୍ୟଟନ ବିଭାଗଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି।
ଦେଖୁନ୍ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍, ଆମେମାନେ ସମସ୍ତେ ଜାଣିଛୁଁ, ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ, ମନ୍ତ୍ରୀମାନେ ତଥା ସରକାରରେ ଯେକୌଣସି ଦଳ ଥାଉ, ବଲାଙ୍ଗୀର ପ୍ରତି ବୈମାତୃକ ମନୋଭାବ ରହିଆସିଛେ। ହରିଶଙ୍କର ଭଳିଆ ଗୋଟେ ତୀର୍ଥସ୍ଥଳୀ ସାରା ଓଡ଼ିଶାରେ ନାଇଁନ। ଯଦି ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ଯେତିକି ତୀର୍ଥସ୍ଥଳୀ ଅଛେ, ତାର ଯଦି ସରକାର ପୁନରୁଦ୍ଧାର ଆଉ ଉନ୍ନତିକରଣ ନାଇଁ କରାଗଲା ଯଥାଶୀଘ୍ର, ତାହେଲେ କେଶରିଆ ହିନ୍ଦୁ ବାହିନୀ ତରଫରୁ ବଲାଙ୍ଗୀର ଜିଲ୍ଲାରେ ଆନ୍ଦୋଳନ କରାଯିବା।
କୌଣସି ବି ଅଞ୍ଚଳର ଗର୍ବ ଓ ଗୌରବକୁ ଗାନ କରେ ସେହି ଅଞ୍ଚଳର ପର୍ଯ୍ୟଟନସ୍ଥଳୀ, କିନ୍ତୁ ଅବହେଳାର ଶିକାର ହେଉଛି ପର୍ଯ୍ୟଟନ। ସଠିକ୍ ଅନୁଦାନ ଆସୁଥିଲେ ବି ବିକାଶ ହେଉନି। ଏପଟେ ଏନେଇ ମୁହଁ ଖୋଲୁନାହାନ୍ତି କୌଣସି ଅଧିକାରୀ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।